ଅମରେଶଙ୍କ ହାତ ଛାଡିଲା ବିଜେଡି। ଅମରେଶଙ୍କ ଗିରଫ ପରେ ତେଜିଲା ରାଜନୀତି। ଶଙ୍ଖ ଦଳରୁ ନିଲମ୍ବିତ ହେଲେ କର୍ପୋରେଟର। ବିଜେଡି ସଂଗଠନରେ ଟାଣୁଆ ନେତା ଥିଲେ ଅମରେଶ। କର୍ପୋରେଟର ଅମରେଶ ଜେନାଙ୍କୁ ନେଇ କିଛିଦିନ ହେବ ବିବାଦ ଲାଗି ରହିଛି। ଅର୍ଚ୍ଚନା ନାଗ ଗଣମାଧ୍ୟମ ଆଗରେ ମୁହଁ ଖୋଲିବା ପରେ ବଢ଼ିଥିଲା ବିବାଦ। ତେବେ ପୁଣି ଅନ୍ୟ ଜଣେ ଯୁବତୀ କର୍ପୋରେଟରଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ, ଯାହାକୁ ଆଧାର କରି ଗିରଫ ହୋଇଛନ୍ତି ବାଇଆ। ଦୁଷ୍କର୍ମ ଅଭିଯୋଗରେ ବିଜେଡି କର୍ପୋରେଟରଙ୍କ ଗିରଫ ପରେ ରାଜ୍ୟରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଗିରଫଦାରୀକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ଦୋଷ ଲଦାଲଦି ଚାଲିଛି। କିଏ ସଚ୍ଚୋଟ ଓ କିଏ ଶୂନ୍ୟ ସହନଶୀଳତା ଅବଲମ୍ବନ କରିଛି, ସେ ନେଇ ଉଭୟ ଦଳର ନେତା ଆଗକୁ ବାହାରିଛନ୍ତି। ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ବି ସରଗରମ ହୋଇଛି। ତେବେ ଦଳ ଅମରେଶଙ୍କ ହାତ ଛାଡ଼ିଥିବା ରାଜ୍ୟରେ ଚର୍ଚ୍ଚା ଚାଲିଛି। ଭୁବନେଶ୍ୱରର ରାଜନୀତିରେ ଅମରେଶଙ୍କ ଦବଦବା ରହିଛି। ଚାରି ଚାରି ଥର ସେ ବିଜେଡି ଟିକେଟରେ ବିଏମ୍ସିକୁ ନିର୍ବାଚିତ ହୋଇଛନ୍ତି। 2024 ସାଧାରଣ ନିର୍ବାଚନରେ ସେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ବିଜେଡି ଟିକେଟ ପାଇଁ ଦାବିଦାର ଥିଲେ। ତେବେ ଦଳ ଅନନ୍ତ ନାରାୟଣ ଜେନାଙ୍କୁ ଦ୍ୱିତୀୟ ଥର ଟିକେଟ ଦେଇ ଅମରେଶଙ୍କୁ ବୁଝାସୁଝା କରିବାରେ ସକ୍ଷମ ହୋଇଥିଲା। ଅନନ୍ତଙ୍କ ସହ ଅମରେଶଙ୍କ ବିବାଦ ସେବେଠାରୁ ଅଧିକ ତୀବ୍ର ହୋଇଥିଲା। ଏପଟେ ବିଜେଡିର ବର୍ତ୍ତମାନର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ସହ ମଧ୍ୟ ଅମରେଶଙ୍କ ରହିଛି ତିକ୍ତ ସମ୍ପର୍କ। ବିଭିନ୍ନ ସମୟରେ ଅମରେଶ ଖୋଲାଖୋଲି ଭାବେ ଅଶୋକ ଓ ଅନନ୍ତଙ୍କ ବିରୋଧରେ ମନ୍ତବ୍ୟ ଦେଇ ଚର୍ଚ୍ଚାରେ ରହିଛନ୍ତି। ସ୍ଥାନୀୟ ନେତାଙ୍କ ସହ ତାଙ୍କର ଭଲ ସମ୍ପର୍କ ନଥିଲେ ବି ବିଜେଡିର ଶୀର୍ଷ ସ୍ତରରେ କିଛି ନେତାଙ୍କ ସହ ଅମରେଶଙ୍କ ଘନିଷ୍ଠ ସମ୍ପର୍କ ରହିଛି। ସେଥିପାଇଁ ଭୁବନେଶ୍ୱରରେ ତାଙ୍କ ଦବଦବା ସବୁବେଳେ ରହିଆସିଛି। ଏବେ ଗିରଫ ହେଲା ପରେ ସଙ୍ଗେ ସଙ୍ଗେ ବିଜେଡି ଅମରେଶଙ୍କ ହାତ ଛାଡ଼ି ଦେଇଛି। ଶ୍ରୀ ପଣ୍ଡା କହିଛନ୍ତି, ଦଳର ସଭାପତି ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ଆଇନ ତା ବାଟରେ ଯିବ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ଆଜି ମଧ୍ୟ ବିଜେଡିର ସମସ୍ତ ନେତୃତ୍ୱ, କର୍ମୀ, ନେତାମାନେ ସେଥିରେ ବିଶ୍ୱାସ କରନ୍ତି। କର୍ପୋରେଟର ଅମରେଶ ଜେନାଙ୍କ ନାଁରେ ପୀଡ଼ିତା ଯେଉଁ ଅଭିଯୋଗ କରିଛନ୍ତି, ତାହାରି ଆଧାରରେ ଗିରଫ ହୋଇଛନ୍ତି। ଏହା ଜଣାପଡ଼ିବା ପରେ ତାଙ୍କୁ ସଙ୍ଗେ ସଙ୍ଗେ ଦଳରୁ ନିଲମ୍ବିତ କରାଯାଇଛି। ବିଜେଡି ସବୁବେଳେ ନାରୀ ସୁରକ୍ଷାକୁ ପ୍ରାଥମିକତା ଦେଇ ଆସିଛି। ଶାସନରେ ଥିବାବେଳେ ମହିଳା ସୁରକ୍ଷା ପାଇଁ ଦଳ ଯେଉଁ ନିଷ୍ପତ୍ତି ନେଉଥିଲା, ଆଜି ମଧ୍ୟ ତାହା ବଳବତ୍ତର ରହିଛି। କିନ୍ତୁ ଅନ୍ୟ ଦଳ କ'ଣ କରୁଛନ୍ତି, ଟିକିଏ ଦେଖନ୍ତୁ। କିଛିଦିନ ତଳେ ଜଣେ ସରକାରୀ କର୍ମଚାରୀଙ୍କୁ ମାଡ଼ ଘଟଣାରେ ଯାହାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରିବାକୁ ଶାସକ ଦଳ କେତେ ଦିନ ସମୟ ନେଇଥିଲା? କାହିଁକି ତତ୍ପରତା ପ୍ରକାଶ କରିନଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। କିଏ ନିଲମ୍ବିତ ହୋଇଗଲେ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଯିଏ ଦଳର ନୀତି ଆଦର୍ଶରୁ ଦୂରେଇ ଯାଉଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି ବୋଲି ଶ୍ରୀ ପଣ୍ଡା କହିଛନ୍ତି। ମାସକ ଭିତରେ ବିଏମ୍ସିର ଦୁଇ ଜଣ କର୍ପୋରେଟର ଗିରଫ ହେବା ଘଟଣା ସହରରେ ଚର୍ଚ୍ଚାର ବିଷୟ ହୋଇଛି। ଜଣେ ଶାସକ ଦଳର ଓ ଜଣେ ବିରୋଧୀ ଦଳର। କିଛିଦିନ ପୂର୍ବରୁ ବିଏମ୍ସି କାର୍ଯ୍ୟାଳୟରେ ଓଏସ୍ ଅଧିକାରୀଙ୍କୁ ମାଡ଼ମରା ଘଟଣାରେ ବିଜେପି କର୍ପୋରେଟର ଜୀବନ ରାଉତ ଗିରଫ ହୋଇଥିଲେ। ଏବେ ଦୁଷ୍କର୍ମ ଅଭିଯୋଗରେ ବିଜେଡି କର୍ପୋରେଟର ଶ୍ରୀ ଜେନା ଗିରଫ ହୋଇଛନ୍ତି। ଏମିତି ଗିରଫଦାରୀ ନିକଟ ଅତୀତରେ କେବେ ଘଟିନଥିଲା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚାଲ।